କ୍ରିକେଟରେ ଜୁଆ ଖେଳ ଚେର ଲମ୍ବିଛି ବ୍ରହ୍ମପୁରରୁ ଦୁବାଇ। କ୍ରିକେଟ ଜୁଆରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା। ଏକଥା ସେତେବେଳେ ପଦାକୁ ଆସିଛି ଯେତେବେଳେ ପୋଲିସ ଏହି ବ୍ୟାଟିଂ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିଛି। ଦୁବାଇରେ ଯେତେବେଳେ ଗୋଟିଏ ଗୋଟିଏ ବଲ୍ ପଡୁଥିଲା, ସେତେବେଳେ ବଲ୍ ପିଛା ଡକାଯାଉଥିଲା ବୋଲି। ଏସବୁ କାରବାର ହେଉଥିଲା ମୋବାଇଲ ଫୋନ୍, ହ୍ୱାଟ୍ସଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ। ଆଇପିଏଲ୍ରେ କେମିତି ଚାଲୁଥିଲା ଏହି ବ୍ୟାଟିଂ, ଦେଖନ୍ତୁ ଏହି ରିପୋର୍ଟରେ।
ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ, ଚେର ଲମ୍ବିଛି ବ୍ରହ୍ମପୁରରୁ ଦୁବାଇ। ଆଇପିଏଲ୍ ବେଟିଂ କରୁଥିବା ବୁକିଙ୍କ ନିକଟରୁ ଜବତ ହୋଇଥିବା ଏହି ଟଙ୍କାକୁ ଦେଖନ୍ତୁ, 33,61,200 ଟଙ୍କା। ବେଟିଂରେ ଲାଗିଥିଲା ଏହି ବିଡ଼ା ବିଡ଼ା ଟଙ୍କା। ଆଇପିଏଲ୍ ବେଟିଂର କିଙ୍ଗପିନ୍ ଓ ତାର ସହଯୋଗୀକୁ ଗିରଫ କରିବା ପରେ ପୋଲିସ ଏସବୁ ଟଙ୍କା ଜବତ କରିଛି। ଚାରିଟି ମୋବାଇଲ ସହିତ ତିନିଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ଆଇପିଏଲ୍ ବେଟିଂର ଏହି ରାକେଟର ଲିଙ୍କ ମୁମ୍ବାଇ, କୋଲକାତା, ଦିଲ୍ଲୀ ଏପରିକି ଦୁବାଇ ସହିତ ରହିଥିବା ନେଇ ସୂଚନା ଦେଇଛି ପୋଲିସ।
ଆଇଏସ୍ସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା ଆଉ ଫାଇନାଲି ସେ ଟିମ୍ ଏଇଟାକୁ କ୍ରାକ୍ କରିବାରେ ସଫଳ ହେଇଛନ୍ତି। ଏଥିରେ ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ଯେଉଁ ବେଟିଂର କିଙ୍ଗପିନ୍ ହେଉଛି ଆର୍ ଲାଲି ଆଚାରୀ, ସେ ଲାଷ୍ଟ 5-7 ବର୍ଷ ହେଲା ଏସବୁ ମାନେ ଜଡ଼ିତ ଅଛି ଆଇପିଏଲ୍ ବେଟିଂରେ। ଆଉ ତାଙ୍କଠୁ cash 33,61,000, mobile phone, ATM card ଜବତ ହେଇଛି।
ପ୍ରତି ବଲ୍ରେ ଲାଗୁଥିଲା ବାଜି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ବାଜି। ଦୁବାଇରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ବଲ୍ ପଡୁଥିଲା, ଆଉ ଏପଟେ ବଲ୍ ପିଛା ଲାଗୁଥିଲା ବୋଲି। ଅର୍ଥାତ୍ ଗୋଟିଏ ବଲ୍ରେ କ'ଣ ହେବାକୁ ଯାଉଛି, ଚୌକା, ଛକା ନା ୱିକେଟ୍, ଏହିପରି ବୋଲି ଡକାଯାଉଥିଲା। ଆଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାରେ ହେଉଥିଲା ଡାକ। ଏସବୁ ହେଉଥିଲା ବିଭିନ୍ନ ଆପ୍, ୱେବସାଇଟ୍ ଏବଂ ମୋବାଇଲ ଫୋନ୍ ମାଧ୍ୟମରେ।
ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ କେଉଁ କେଉଁମାନେ ଆହୁରି ଏଠି ସମ୍ପୃକ୍ତ ଅଛନ୍ତି କିମ୍ବା ଅଲଗା ଯେଉଁ ଟାଉନ୍ ମାନଙ୍କର ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି ତାଙ୍କର କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଦେଶ ଭିତରେ କେଉଁମାନେ ଅଲଗା ରାଜ୍ୟରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ ଯେ କମ୍ପ୍ଲିଟଲି ୟାର ଯେଉଁ ନେଟୱାର୍କ ଅଛି, ନେଟୱାର୍କକୁ ଆମେ ଭାଙ୍ଗିବାରେ ସଫଳ ହେବୁ।
ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଆଇପିସିର ଧାରା 294 ଅର୍ଥାତ୍ ଗାଳି କରିବା, ଧାରା 420 ଅର୍ଥାତ୍ ଠକେଇ ଏବଂ 120B/34 ଅର୍ଥାତ୍ ଚକ୍ରାନ୍ତ କରିବା ଲଗାଇଛି। ପୋଲିସ ମାଷ୍ଟରମାଇଣ୍ଡକୁ ଗିରଫ କରିବା ପରେ ଏହି ରାକେଟ ସହିତ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।